ଡବଲ ଇଞ୍ଜିନ ସରକାରର ନାରା ଦଉଛନ୍ତି ବିଜେପି ବାଲା, କ'ଣ କହିବେ ତାପରେ?
ଡବଲ ଇଞ୍ଜିନ୍ ସରକାରର ନାରା ଦେଲେ ବି କିଛି ହେଇପାରିବନି, କାରଣ ଯେମିତି ଆର 5 ବର୍ଷ ପୂର୍ବରୁ ଯେମିତି ମୋଦିଜୀଙ୍କ ପାଖରେ ସମସ୍ତେ ଯାଇକି 5 ବର୍ଷ ଧରି ରବର ଷ୍ଟାମ୍ପ ହେଇକି ରହିଲେ, ସେମାନେ ମୋଦିଜୀ ଯେମିତି କହିଲେ କି ଆମ୍ବକୁ ବି ପଣସ କହିଲେ, ସେମାନେ ବି କହିଲେ ଆମ୍ବକୁ ପଣସ ହେଇପାରିବ। ସେମାନେ କିଛି ନ କରି ଯାଇ ଦିଲ୍ଲୀରେ ବସିଲେ, ମୋଦିଜୀଙ୍କର ଷ୍ଟାମ୍ପ ହେଇକି ଗୋଟେ ରହିଲେ, କିନ୍ତୁ କିଛି 5 ବର୍ଷ ହେଲାଣି କରିପାରିଲେନି। ଯେହେତୁ ସେଇ ଯୋଗୁଁ ଆମେ ଏଇ 5 ବର୍ଷ ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ତାଙ୍କର ଯେଉଁ ଅଛନ୍ତି ଆମର MLA ଆଉ MP ହେଉଛନ୍ତି ଶ୍ରୀଯୁକ୍ତ ମନ୍ମଥ ରାଉତରାୟ ଏବଂ MLA ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତରାୟଙ୍କୁ ଭୋଟ ଦେଇ ଜୟଯୁକ୍ତ କରେଇବୁ।
ଆଚ୍ଛା, ଏମପି ଅପରାଜିତା ଷଡ଼ଙ୍ଗୀ 5 ବର୍ଷ ଭିତରେ ରବର ଷ୍ଟାମ୍ପ ହେଲେ ବୋଲି ଆପଣ କେମିତି ଜାଣିଲେ? କିଛି କାମ କରୁନାହାନ୍ତି?
କିଛି କାମ କରିନାହାନ୍ତି। ମୋଦିଜୀ ଯାହା କହିଲେ ମୋଦିଙ୍କ ପାଖରେ ସେଇଆ କଲେ। ମୋଦିଜୀଙ୍କ ସେ ରବର ଷ୍ଟାମ୍ପ ହେଇକି ରହିଲେ, ତା ଛଡ଼ା କିଛି କାମ କଲେ, ଦିଲ୍ଲୀରେ ଯାଇକି ବସିଲେ।
ବିଜେପିର ସବୁ ଏମପିଙ୍କ ରବର ଷ୍ଟାମ୍ପ?
ହଁ, ବିଜେପିର ସବୁ ଏମପି ରବର ଷ୍ଟାମ୍ପ।
ଯାହା କହିଲେ ମୋଦି ସେଇଥିରେ ଟିପ
ଯାହା କହିଲେ ମୋଦି ସେ ସେଇଥିରେ ଟିପ ମଡ଼େଇକି ଚାଲିଲେ। ଯାହା କହିଲେ ଏଇଟା ଟିପ ମାର, ଏଇଟା ସେ ଆମର।
ଓଡ଼ିଶା ପାଇଁ ଦାବି ଉଠେଇ ନାହାନ୍ତି କେବେ?
ନା, ଓଡ଼ିଶା ପାଇଁ କେବେ ବି ଦାବି ଉଠେଇ ନାହାନ୍ତି। ମୋଦି ଯାହା କହିଲେ ସେ ସେଇଆ କଲେ। ମୋଦିଜୀ କହିଲେ ଯଦି ଆମେ ଏଇଠି ଟିପ ଦିଅ, ସେ ଏଇଠି ଟିପ ଦେଲେ। ମୋଦି ଯାହା କହିଲେ ସେ ଏଇଠି ବସ, ସେ ଏଇଠି ବସ। ମୋଦି କହିଲେ ଗଛରେ ପଣସ ଗଛରେ ଆମ୍ବ ଫଳିଛି ନା? ହଁ, ଆମ୍ବ ଫଳିଛି। ସେ ଏଇଆ କହିକି ଯାଇକି ଦିଲ୍ଲୀରେ ବସିଲେ, ଓଡ଼ିଶାକୁ ଆସିଲେ ନାହିଁ କି କିଛି ଆମକୁ ପଚାରିଲେନି। ଆଜି ବହୁତ ଖୁସି ଲାଗିଲା କି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଠିକି ଆସିଥିବାରୁ। ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ମହୋଦୟ ଆସିଥିଲେ, ତାଙ୍କ ସହିତ ବି ମେୟର ସୁଲୋଚନା ଦାସ ମଧ୍ୟ ବି ଆସିଥିଲେ। ଆମେ ସମସ୍ତଙ୍କୁ ଦେଖିକି ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। ସାଲିଆ ସାହିଙ୍କ ବାସୀ ଆଜ୍ଞା, ମନ୍ମଥ ରାଉତ ବି ଆସିଥିଲେ। ତ ଆମ ସାଲିଆ ସାହିବାସୀ ସମସ୍ତେ ଆସିକି ପୁରା ଏଇଠି ଉପସ୍ଥିତ ଥିଲେ। ତ ଆମକୁ ଦେଖିକି ବହୁତ ଖୁସି ଆଉ ବହୁତ ଆନନ୍ଦ ଲାଗିଲା।
ହେମା ମାଳିନୀ ଆଣିଥିଲେ, ବର୍ତ୍ତମାନ ଆଜି ନବୀନ ପଟ୍ଟନାୟକ ଆସିଲେ।
ହେମା ମାଳିନୀ ଯେହେତୁ ଆସିଥିଲା, ମୁଁ ନିଜେ ଯାଇକି ସେଇ ଏରିଆରେ ବୁଲିକି ଆସିକି ଦେଖିଥିଲି। ଯେହେତୁ 700 8ରୁ 800 ଚେୟାର ପଡ଼ିଥିଲା, କିନ୍ତୁ 200ରୁ ଅଧିକ ଲୋକ ନଥିଲେ। କିନ୍ତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଆଜି ଆସିଥିଲେ, 200ରୁ କ'ଣ 2000 କ'ଣ 5000 ବି ଲୋକ ଆଜି ଆସିକି ଉପସ୍ଥିତ ଏଇଠି ହେଇଥିଲେ। ସମସ୍ତେ ଖୁସି, ସମସ୍ତେ ଇଏ ହେଇଥିଲେ।
ସାଲିଆ ସାହି କାହାକୁ ସମର୍ଥନ କରିବ, ଅପରାଜିତାଙ୍କୁ ନା ମନ୍ମଥ ରାଉତ?
ସାଲିଆ ସାହି ଯେହେତୁ ବିଜେଡ଼ି ରହିଅଛି, କାରଣ ବିଜେଡ଼ି ଯେହେତୁ ନବୀନ ପଟ୍ଟନାୟକ ସାଲିଆ ସାହି ବାସୀଙ୍କ ପାଇଁ ସବୁ କିଛି କରିଛନ୍ତି, ସେଇ ଯୋଗୁଁ ସମସ୍ତେ ହିଁ ସପୋର୍ଟ କରିବେ। ଯେହେତୁ ଶଙ୍ଖ ଚିହ୍ନକୁ ମାନ୍ୟବର ମନ୍ମଥ ରାଉତରାୟ ଏବଂ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତଙ୍କୁ ଏଠାରେ ସମସ୍ତେ ସମର୍ଥନ
ଏମିତି ହେଇଛି, ଆପଣ ଏତେ ଭଲ ପାଉଛନ୍ତି ନବୀନ ପଟ୍ଟନାୟକ ଆଉ ଶଙ୍ଖ?
ନବୀନ ପଟ୍ଟନାୟକ ଆମର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କିଛି ସୁବିଧା କରିଛନ୍ତି। ଜନ୍ମଠୁ ଆରମ୍ଭ କରି ଛୋଟ ଛୁଆକୁ ପଇସା ଦେବା, ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ କରିବା, ମାଗଣା ରହିବା, ମା କଥା ବୁଝିବା ଆରମ୍ଭ କରିକି କ'ଣ ବୁଢ଼ାବୁଢ଼ୀ ବୟସ୍କ ଯେଉଁମାନେ ଲୋକ ଅଛନ୍ତି ସେମାନଙ୍କୁ ଭତ୍ତା ପାଇବା। ଏବେ ଭତ୍ତା ଯେତିକି ଥିଲା ତାର ଅଧିକ ଉନ୍ନତି ବି ଭତ୍ତାଟା ହେଲା। ତାପରେ ଆମ ମୃତ୍ୟୁ ପର୍ଯ୍ୟନ୍ତ ବି ସବୁ କିଛି, ମୃତ୍ୟୁ ହେଲେ ମାଗଣା କାଠ ଦେବେ, ମାଗଣା ସବୁ କିଛି ପଡ଼ିବା ପାଇଁ ଦେଉଛନ୍ତି, ସବୁ କିଛି ଦେଉଛନ୍ତି।
ଆଚ୍ଛା, ଆପଣଙ୍କର ଏଠି ଅପରାଜିତା ଷଡ଼ଙ୍ଗୀ 5 ବର୍ଷ ଥିଲେ ଏମପି, ଆପଣମାନେ ତାଙ୍କୁ ଭୋଟ ଦେଇକି ଜିତେଇଥିଲେ, କ'ଣ ଆପଣଙ୍କର?
ଆମେ ଯାଇଥିଲୁ କି ଯାଇ ଅପରାଜିତା ମ୍ୟାଡ଼ାମକୁ ଜିତେଇବା, ଥରେ ଦେଖିବା ସିଏ ଆମ ପାଇଁ କ'ଣ କରୁଛନ୍ତି। କିନ୍ତୁ ଦେଖିଲୁ 5 ବର୍ଷ ଭିତରେ ଆମର ଅପରାଜିତା ମ୍ୟାଡ଼ାମ ଆମ ପାଇଁ କିଛି ବି କରିନାହାନ୍ତି, କିଛି ବି କରିନାହାନ୍ତି କି ଆମର ଏଇ ବସ୍ତିକୁ ଗୋଟେ ଦିନ ପାଇଁ ବି ଆସିନାହାନ୍ତି। ତାଙ୍କୁ ବସ୍ତି ଲୋକ କେହି ପସନ୍ଦ ନୁହେଁ। ଯେହେତୁ ଭୋଟ ଟାଇମ୍ ହେଇଗଲେ ଅପରାଜିତା ମ୍ୟାଡ଼ାମ ଆସି ବସ୍ତିରେ ସମସ୍ତଙ୍କୁ ଗୋଡ଼ ଧୋଇ ପାଦ ଛୁଇଁ ମୁଣ୍ଡିଆ ମାରିକି ଯାଆନ୍ତି, କିନ୍ତୁ ଭୋଟ ସରିଗଲେ ସିଏ କିଏ ନା ଆମେ କିଏ, ଆମେ ତ ସିଏ ଆମକୁ ଚିହ୍ନନ୍ତିନି। କିନ୍ତୁ ଭୋଟ ପରେ କିଏ କେତେ ଥର ବି ଆସିନାହାନ୍ତି, ଗୋଟେ ଥର ତ ଛାଡ଼ନ୍ତୁ, କେତେ ଥର ବି ଆସିନାହାନ୍ତି।
ପରେ କେତେଥର ଆସିନ ଅପରାଜିତା?
ଗୋଟେ ଥର ବି ସେ ଅପରାଜିତା ମ୍ୟାଡ଼ାମ ସାଲିଆ ସାହି ଆସିନାହାନ୍ତି।
ସାଲିଆ ସାହି ବହୁତ ଥର ଆସିଲେଣି, କ'ଣ କହିବେ ତାକୁ?
ସାଲିଆ ସାହିକୁ ବହୁତ ଥର ଭୋଟ ପାଇଁ, ଭୋଟ ମାଗିବା ପାଇଁ ସାଲିଆ ସାହିରେ ଆସିକି ବୁଲି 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 ସମସ୍ତଙ୍କୁ ଭୋଟ ମାଗୁଛନ୍ତି। କିନ୍ତୁ ଭୋଟ ଥରେ ପାଇଯାଇଥିଲେ, ସେଥିଯୋଗୁଁ ସମସ୍ତେ ଆସୁଛନ୍ତି। ନେକ୍ସଟ ତାଙ୍କୁ ଭୋଟ ଦିଆଯିବ ନାହିଁ କି ସେ ଜିତି ପାରିବେ ନାହିଁ। ଯଦି ଜିତିଲେ ବି ତାଙ୍କ ଥରେ ବି ଆମ ପାଖକୁ ଆସିନାହାନ୍ତି କି ଆମ ପାଇଁ କିଛି ବି କରିନାହାନ୍ତି।
ମୋଦିଙ୍କର ଡବଲ ଇଞ୍ଜିନ୍ ଗ୍ୟାରେଣ୍ଟି ଦଉଛନ୍ତି, ଡବଲ ଇଞ୍ଜିନ୍ ସରକାର କରିବେ।
ନା, ମୋଦି କହୁଛନ୍ତି ଡବଲ ଇଞ୍ଜିନ୍ ସରକାର, କିନ୍ତୁ କିଛି ହେଇପାରିବ ନାହିଁ। ଡବଲ ଇଞ୍ଜିନ୍ ସରକାର ହେଲେ ବି କିଛି କରିପାରିବେ ନାହିଁ। ଡବଲ ଇଞ୍ଜିନ୍ ସରକାର ଆମେ ହିଁ କରିବା ପାଇଁ ଚାହିଁବୁ। ଆମେ କେବେ ବି କରିବା ପାଇଁ ଦେବୁନି କି ଡବଲ ଇଞ୍ଜିନ୍ ସରକାର। ଆମ ସିଙ୍ଗଲ ଇଞ୍ଜିନ୍ ସରକାର, ଆମ ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ପାଇଁ ଅଛନ୍ତି, ସେତିକି ହିଁ ଆମର ଦରକାର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।